ଜୟ ହିନ୍ଦ ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଏସ୍ଏସ୍ସିର ନୋଟିଫିକେସନ୍ ଆଉଟ୍ ହୋଇସାରିଛି। SSC phase 9 post selection basis post ଆପଣଙ୍କର ଆଉଟ୍ ହୋଇସାରିଛି ନୋଟିଫିକେସନ୍ ଅଫିସିଆଲ। ତ କ'ଣ ରହିଛି ତା କ୍ରାଇଟେରିଆ, କେବେଠୁ ଆପ୍ଲାଏ ଡେଟ୍ ରହିଛି ଆଣ୍ଡ ଏଣ୍ଡ ଡେଟ୍ କେତେ ରହିଛି, ଏକ୍ଜାମିନେସନ୍ ଡେଟ୍ କ'ଣ ରହିଛି, ସିଲାବସ୍ କ'ଣ ରହିଛି ଆଣ୍ଡ ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହିଛି, ତ ଏଭ୍ରିଥିଙ୍ଗ ବିଟ୍ ବାଇ ବିଟ୍ ଗୋଟିଏ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଏଭ୍ରିଥିଙ୍ଗ ଜାଣନ୍ତୁ। ଓକେ ଫ୍ରେଣ୍ଡସ୍, ତ ଆପ୍ଲାଏ କରିବା ପୂର୍ବରୁ ଫାଷ୍ଟ ଅଫ୍ ଅଲ୍ ଡିଟେଲ୍ସ ଜାଣନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟ ରହିଛି ଫେଜ୍ VI selection post. ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହିଛି, ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି ଆପଣଙ୍କର 24/9ରୁ 25/10 ପର୍ଯ୍ୟନ୍ତ ଏଣ୍ଡ ଡେଟ୍ ରହିଛି। Last date of receipt application ରହିଛି 25/10/2021 ଅପ୍ ଟୁ 11:30 ପର୍ଯ୍ୟନ୍ତ। ଓକେ ଫ୍ରେଣ୍ଡସ୍, ତ last date of making online payment ମଧ୍ୟ ଆପଣଙ୍କର ରହିଛି, ଯାହାକି ଅନଲାଇନ୍ ପେମେଣ୍ଟ ଆପଣଙ୍କର 28/10/2021 ପର୍ଯ୍ୟନ୍ତ ରହିଛି। And last date of generation of offline ଚାଲାଣ, ଯେଉଁମାନେ ଅଫଲାଇନ୍ ଚାଲାଣ କରିବା ପାଇଁ ଚାହୁଁଛନ୍ତି, ବ୍ୟାଙ୍କ ନେଇ ସବମିଟ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ମଧ୍ୟ 28/10 ପର୍ଯ୍ୟନ୍ତ ରହିଛି। କିନ୍ତୁ ଆପଣମାନେ ଲାଷ୍ଟ ଡେଟ୍ ପେମେଣ୍ଟ ବ୍ୟାଙ୍କରେ କରିପାରିବେ ଯାଇକରି 1/11/2021 ପର୍ଯ୍ୟନ୍ତ। ଓକେ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର details. And computer based examination ଆପଣଙ୍କର ରହିଛି ଜାନୁଆରୀ ଫେବୃଆରୀ 2021 ଟେଣ୍ଟାଟିଭ୍। ଓକେ ଫ୍ରେଣ୍ଡସ୍, ଏଇ ଡେଟ୍ରେ ହେଇପାରେ, ନ ହେଇ ବି ପାରେ। ତ ଇଏ ରହିଛି ଟେଣ୍ଟାଟିଭ୍। ଜାନୁଆରୀ ଆଣ୍ଡ ଫେବୃଆରୀ 2021-22ରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍, ଯାହାକି ପ୍ରିଲିମ୍ ଏକ୍ଜାମିନେସନ୍, ତାପରେ ମଧ୍ୟ ଆପଣଙ୍କର ସିଲେକ୍ସନ୍ ପୋଷ୍ଟର ମଧ୍ୟ ମେନ୍ ରହିଥାଏ। ଓକେ, ଯାହାକି ଡେସ୍କ୍ରିପ୍ଟିଭ୍ ପେପର୍ ରହିଥାଏ। ଇଏ ଥିଲା ଆପଣଙ୍କର ଡିଟେଲ୍ସ ଡାଟା। ତାପରେ ଯାହା ରହିଛି ଏଜ୍ କ୍ରାଇଟେରିଆ, ଦେଖନ୍ତୁ, ଆପଣଙ୍କର ତିନିଟା ଲେବୁଲ୍ର ପୋଷ୍ଟ ରହିଛି। ଦେଖନ୍ତୁ, ଆପଣଙ୍କର ରହିଛି 10th, +2 and graduation. Okay, ତ ଏଭ୍ରିଥିଙ୍ଗ ଡାଟା ମୁଁ ଆପଣଙ୍କୁ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, PDF ଦେଖନ୍ତୁ, ଜାଣିପାରିବେ କେଉଁଥିରେ କେତୋଟି ପୋଷ୍ଟ ରହିଛି। ତ ଫିର୍ ବି ମୁଁ ଆପଣଙ୍କୁ ଦେଖାଇ ନେବି। ତ 10th, +2, graduation ତିନି ପ୍ରକାର ପୋଷ୍ଟ ରହିଛି ଆପଣଙ୍କର। ତ ତିନିଟା ଯାକ ଯେଉଁ ପିଲା ଚାହିଁବେ କି ମୁଁ ତିନିଟା ଲେବୁଲ୍ର ପୋଷ୍ଟ ଆପ୍ଲାଏ କରିପାରିବି କି, ତ ହଁ, ସିଓର ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କୁ ପ୍ରତି ଏକ୍ଜାମିନେସନ୍ ପାଇଁ 100 ଟଙ୍କା ଲେଖାଏଁ ସେପାରେଟଲି ପେ କରିବା ପାଇଁ ପଡ଼ିବ ଆଣ୍ଡ ସେପାରେଟଲି ଆପ୍ଲିକେସନ୍ ଆପଣ ଆପ୍ଲାଏ କରିବେ। ଯଦି ସପୋଜ୍ ଗୋଟେ ପିଲା ଚାହୁଁଛି 10th ଲେବୁଲ୍ର MTS post ପାଇଁ ଆପ୍ଲାଏ କରିସାରିଲା ପରେ ସିଏ ମଧ୍ୟ ଗ୍ରାଜୁଏସନ୍ ଲେବୁଲ୍ର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟକୁ ଆପ୍ଲାଏ କରିବ, ଦେନ୍ ସେ 10th ଲେବୁଲ୍ MTS ପାଇଁ ଗୋଟିଏ ଫର୍ମ ଆପ୍ଲାଏ କରିବ, ପୂର୍ଣ୍ଣସ୍ଥ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପାଇଁ ଆଉ ଗୋଟେ ଫର୍ମ ଆପ୍ଲାଏ କରିବ। ନା କି ଗୋଟେ ଫର୍ମରେ ଦୁଇଟା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ ନାହିଁ, ଅଲଗା ଅଲଗା ଆପଣମାନେ ଆପ୍ଲାଏ କରିବେ ଯେ ତିନୋଟି ପୋଷ୍ଟ ପାଇଁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଓକେ, 10th ଲେବୁଲ୍, କିନ୍ତୁ 10th ଲେବୁଲ୍ର ଦୁଇଟି ରିଜନ୍ ପାଇଁ ଦୁଇଟା ପୋଷ୍ଟ ଆପ୍ଲାଏ ଫର୍ମ ସେହା ହେଇପାରିବ ନାହିଁ। କିନ୍ତୁ ଆପଣ 10th level, graduation level, +2 level ତ ଏମିତି ଆପ୍ଲାଏ କରିପାରିବେ। କିନ୍ତୁ 10th ଲେବୁଲ୍ର ଦୁଇଟି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ ନାହିଁ, ଅଲଗା ଅଲଗା ରିଜନ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ଓକେ ଫ୍ରେଣ୍ଡସ୍, ତ ଇଏ ଥିଲା ଡିଟେଲ୍ସ। ଆଣ୍ଡ ଏଜ୍ ଲିମିଟ୍ ଆପଣଙ୍କର ରହିଛି, ଦେଖନ୍ତୁ, ଏଜ୍ ଲିମିଟ୍ 18ରୁ 25 ଆଣ୍ଡ ଗ୍ରାଜୁଏସନ୍ ଲେବୁଲ୍ 18ରୁ 30 ପର୍ଯ୍ୟନ୍ତ ରହିଛି। ତ ପୋଷ୍ଟ ୱାଇଜ୍ ଆପଣଙ୍କର ଏଜ୍ ରହିଛି ଆଣ୍ଡ ଏଜ୍ ରିଲାକ୍ସେସନ୍ ମଧ୍ୟ ଆଜ୍ ପର୍ ରୁଲ୍ OBC ପାଇଁକା 3 year and SC ST ପାଇଁ 5 ଇୟର୍, ଏସବୁ ଆଜ୍ ପର୍ ରୁଲ୍ ରହିଛି। ତ ଇଏ ଥିଲା ଟୋଟାଲ୍ ଡିଟେଲ୍ସ। ଆଣ୍ଡ ଏକ୍ଜାମିନେସନ୍ ରହିଛି ଆପଣଙ୍କ ଫ୍ରେଣ୍ଡ 100 ମାର୍କ, ସରି, 200 ମାର୍କର ଏକ୍ଜାମିନେସନ୍ ରହିଛି, ଯାହାକି ୱାନ୍ ଆୱାର। ତ ଏଠି ଡରିବାର କିଛି ନାହିଁ। 200 ମାର୍କ ମିନ୍ସ 200ଟା କୋଶ୍ଚିନ୍ ନୁହେଁ, 100ଟା କୋଶ୍ଚିନ୍, ଏକା କଥା ଫ୍ରେଣ୍ଡସ୍। 100ଟା କୋଶ୍ଚିନ୍ କି ୱାନ୍ ଆୱାର ରହିଛି, ଯାହାକି ଗୋଟିଏ question 2 mark. Okay friend, minus marking ରହିଛି 0.50। ମତଲବ କି ଏକା କଥା, ଏମିତି 100 ମାର୍କ ରହୁଥିଲା, 0.25 minus marking ରହୁଥିଲା। ଏମିତି 200 ମାର୍କ ରହିଛି, 100ଟା question 0.50। Okay, ତ ଇଏ କିଛି ଭାବିବାର ନାହିଁ, ଆରାମସେ ଏକ୍ଜାମିନେସନ୍ କ୍ଲିୟର କରନ୍ତୁ, ପ୍ରିପାରେସନ୍ ଜାରି ରଖନ୍ତୁ। ଜାନୁଆରୀ ଫେବୃଆରୀ ଟାର୍ଗେଟ୍, ମତଲବ ଆପଣଙ୍କ ପାଖରେ ଓନ୍ଲି 3 ମନ୍ଥ ରହିଗଲା। ଓକେ, ତ 3 ମନ୍ଥ ଭିତରେ ପ୍ରିପାରେସନ୍ ଜୋରଦାର କରନ୍ତୁ। ଆଣ୍ଡ ସିଲାବସ୍ କ'ଣ ରହିବ, ସ୍ପେଶାଲି ସିଲାବସ୍ ପାଇଁ ମୁଁ ଆପଣଙ୍କୁ ନେଇ ଆସୁଛି ନେକ୍ସଟ ଭିଡ଼ିଓ, ତ coming soon. And still then, bye bye, take care and ପୁଣି ଦେଖା ଭିଡ଼ିଓ। तब तक के लिए जय हिंद, जय भारत।